ବସୁଧା ଯୋଜନାରେ ନିର୍ମିତ ଓଭରହେଡ଼ ପାଣି ଟାଙ୍କି ନିର୍ମାଣରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଯାହାରି ପାଇଁ ନିମ୍ନମାନର କାମ ଯୋଗୁଁ ପାଣି ଟାଙ୍କିରୁ ଅନବରତ ଝରଣା ପରି ପାଣି ବହୁଥିବା ବେଳେ ଏହି ପାଣି ଟାଙ୍କିର ସ୍ଥାୟିତ୍ୱକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି।
ପ୍ରୋଜେକ୍ଟ ହେଇଛି।
ଆମର ଜାମଦଲକ ପଞ୍ଚାୟତର ଶ୍ରୀଧରପୁରରେ ଉପର ସାହିରେ ପାଣି ଟାଙ୍କିଟା ହେଇଛି। ଏଇଟା ବୋଧେ 5-7ଟା ଗ୍ରାମକୁ ନେଇକିରି ଲୋକମାନେ ପାଣି ପିଇଥାନ୍ତେ, କିନ୍ତୁ କାମ ତ ପାଖାପାଖି ବର୍ଷେ ଖଣ୍ଡେ ହେଇଗଲାଣି। କାମ ତ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଟାଙ୍କିଟା ଚାରିଆଡ଼େ ପାଣି ଝର ଝର ପଡ଼ୁଛି। ଆଉ ଏମିତିରେ ଯଦି ପାଣି ଲିକ୍ ହୁଏ, ତାହେଲେ ତ ଏ ଟାଙ୍କି ଭବିଷ୍ୟତ ନାହିଁ। ସେ ଟାଙ୍କିର କେଉଁଦିନ ଟାଙ୍କି ଗଡ଼ି ପଡ଼ିବ। ଆଉ କେଉଁ କମ୍ପାନୀ ତିଆରି କରିଛି ଆମେ ତ ଜାଣିନୁ, କିନ୍ତୁ ସକ୍ସେସଫୁଲ୍ ନାହିଁ ଭଳିଆ ଜଣାପଡ଼ୁଛି। ପାଣି ଚାରିପଟେ ମାନେ ପଡ଼ୁଛି, ପ୍ରବଳ ଟପା ଟପା ହେଇକରି ପାଣି ପଡ଼ୁଛି। ତାକୁ ଯଦି କ'ଣ ଆଉ ବ୍ୟବସ୍ଥା କରାହେବ, ତାହେଲେ ଆମର ଯେଉଁ 5-7ଟା ଗାଁକୁ ଯେଉଁ ପାଣି ସପ୍ଲାଇ ହେବ, ତାହେଲେ ଭଲ ହେବ ବୋଲି ମୁଁ ଆଶା କରୁଛି। ଆଉ
ଚନ୍ଦ୍ର ମୁଣ୍ଡା, ପୂର୍ବତନ ସରପଞ୍ଚ, ଜାମଦଲ ଗ୍ରାମ ପଞ୍ଚାୟତ।
ଆପଣଙ୍କର ଗ୍ରାମରେ ଯେଉଁ ହେଇଛି ପାଣି ଟାଙ୍କିଟା, କ'ଣ ଏତେ ଅସୁବିଧା ହେଇଛି?
ଦେଖନ୍ତୁ, ଏଇଟା ତ ଆମେ ଏ କମ୍ପାନୀ କରିଛି ଜାଣିନୁ। ତଥାପି ମାନେ ଗ୍ରାମ ଏଇଟା 5-6ଟା ଗାଁକୁ ନେଇକି ପାଣି ସପ୍ଲାଇ ହେବା କଥା ମୋ ଯେତେ ମୁଁ ଜାଣିବାରେ। କିନ୍ତୁ ଯେଉଁ ଭାବରେ ନିମ୍ନମାନର କାମ ହେଇଛି, ଆପଣ ଦେଖିପାରୁଥିବେ, ଏବେ ପାଣି ଲୋଡ଼ ଅଛି, ପୁରା ଝରଣା ଟାଇପ୍ର ଝରୁଛି। ତ ଆଗାମୀ ଭବିଷ୍ୟତ ଦେଖିଲେ ଆମେ ସକ୍ସେସ୍ ହେବ କି ନାହିଁ ଡାଉଟ୍ ଲାଗୁଛି। ଆମେ ତ ପାଣି ପାଇବୁ କି ନ ସେଇଟା ପର କଥା, କିନ୍ତୁ ଟାଙ୍କିଟା ରହିବ କି ନାହିଁ ସେଇଟା ଆମକୁ ଡାଉଟ୍ ଲାଗୁଛି ଏବେ।
ଗୁଣମଣି ମହାନ୍ତ, ଜାମଦୁଲୁକ ଜିପି, ଶ୍ରୀଧରପୁର।
ଆପଣଙ୍କ ଗ୍ରାମରେ ଯେଉଁ ପାଣି ପ୍ରୋଜେକ୍ଟଟା ହେଇଛି, କ'ଣ ଅସୁବିଧା ହେଇଛି?
ଏଥିରେ ପୁରା ଆଜ୍ଞା ନିମ୍ନମାନର କାମ ହେଇଛି, ଯଦ୍ୱାରା କି ପାଣି ଠପ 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 ହେଇକି ବୁନ୍ଦା ଆକାର ପଡ଼ୁଛି। ଏ କାମଟା ସକ୍ସେସ୍ ହେଇନାହିଁ। ତାକୁ ଭିଜିଲାନ୍ସ କମ୍ପ୍ଲେନ୍ କରାଯାଉ, ଭିଜିଲାନ୍ସ ତଦନ୍ତ କରିଦିଆଯାଉ, ଯଦ୍ୱାରା କି ନହେଲେ ପାଣି ଟାଙ୍କି ଭୁସିଲେ ତ ଗାଁଟା ଭାସିଯିବାର ସମ୍ଭାବନା ରହୁଛି।
ସରକାର ପ୍ରତି ଗାଁକୁ ସବୁବେଳେ ପାଣି ଦେବା ପାଇଁ ପ୍ରୋଜେକ୍ଟ କରିଛନ୍ତି, ତ ଆଶା କ'ଣ ରହୁଛି ପାଣି ଲୋକେ ଆଗକୁ?
ମୋତେ ତ ଯାହା ଲାଗୁଛି ଆଜ୍ଞା, ଗ୍ରାମବାସୀ ହିସାବରେ କହୁଛି, ଏ ପାଣି ସକ୍ସେସଫୁଲ୍ ନାହିଁ।
କାରଣ କ'ଣ?
ଟାଙ୍କିଟା ଆଜ୍ଞା ନିମ୍ନମାନର କାମ ହେଇଛି ଆଉ।